ଓଡ଼ିଶା କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ସୋସାଇଟିର ରାଜ୍ୟ ସମ୍ମିଳନୀ ବାଲେଶ୍ୱରସ୍ଥିତ ଉଦ୍ୟୋଗ ଭବନଠାରେ ଉଦ୍ଘାଟିତ ହୋଇଯାଇଛି। ଅଭିନନ୍ଦନ ସମ୍ବାଦପତ୍ରର ସମ୍ପାଦକ ଇଞ୍ଜିନିୟର ଜଗଦୀଶ ମିଶ୍ର କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ମୁଖ୍ୟ ଅତିଥି ଭାବେ ଦୈନିକ ଧ୍ୱନି ପ୍ରତିଧ୍ୱନି ସମ୍ବାଦପତ୍ରର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା ଯୋଗ ଦେଇଥିଲେ। ସଂଘର ରାଜ୍ୟ ସଭାପତି ରବି ରଥ, ସତ୍ୟ ଖବର ସମ୍ବାଦପତ୍ରର ସମ୍ପାଦକ ଅକ୍ଷୟ ନାୟକ ସଂଘର ସମସ୍ୟା ନେଇ ଆଲୋଚନା କରିଥିଲେ। ଏହି ସମ୍ମିଳନୀରେ ରାଜ୍ୟରୁ ବିଭିନ୍ନ ଅଞ୍ଚଳରେ ପ୍ରକାଶ ପାଉଥିବା 50ରୁ ଉର୍ଦ୍ଧ୍ୱ ସମ୍ବାଦପତ୍ରର ସମ୍ପାଦକ ଓ ପ୍ରକାଶକ ଯୋଗ ଦେଇଥିଲେ। ଆୟୋଜିତ ଉତ୍ସବରେ କ୍ଷୁଦ୍ର ମାଧ୍ୟମ ସମ୍ବାଦପତ୍ର ପ୍ରକାଶନ କ୍ଷେତ୍ରରେ ଦେଖାଦେଉଥିବା ସମସ୍ୟା ଉପରେ ଆଲୋଚନା କରାଯିବା ସହିତ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ରଗୁଡ଼ିକୁ ରାଜ୍ୟ ସରକାର ଅଣଦେଖା କରିବା ପ୍ରତିବାଦରେ ସଂଘ ପକ୍ଷରୁ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନିଆଯିବ। ଶେଷରେ ରମାକାନ୍ତ ପରିଜା ଧନ୍ୟବାଦ ଅର୍ପଣ କରିଥିଲେ।
ବିଜ୍ଞାପନ ହଉ କି ସରକାରୀ ପ୍ରୋତ୍ସାହନ ହଉ, ସେମାନେ ବହୁତ କର୍ପୋରେଟ୍ ହାଉସ୍ରୁ ବିଜ୍ଞାପନ ପାଉଛନ୍ତି ଏବଂ ଆପଣଙ୍କର ଗଭର୍ଣ୍ଣମେଣ୍ଟରୁ ବି ବିଜ୍ଞାପନ ପାଉଛନ୍ତି। କିନ୍ତୁ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ମାନେ ସବୁଥିରୁ ବଞ୍ଚିତ ହେଉଛନ୍ତି। ସେମାନେ କମ୍ ସର୍କୁଲେସନ୍, କର୍ପୋରେଟ୍ ହାଉସ୍ ସେମାନଙ୍କୁ ଦେଉନାହାନ୍ତି ବିଜ୍ଞାପନ। ସରକାର ମଧ୍ୟ କୋଟି କୋଟି ଟଙ୍କା ବଡ଼ ବଡ଼ ଖବରକାଗଜକୁ ଦେଉଥିବା ବେଳେ କ୍ଷୁଦ୍ର ସମ୍ବାଦପତ୍ରଗୁଡ଼ିକୁ ବାରମ୍ବାର ଅବହେଳା ପ୍ରଦର୍ଶନ କରିକି ଆସିଛନ୍ତି। ତେଣୁ କ୍ଷୁଦ୍ର ସମ୍ବାଦପତ୍ର ମାନଙ୍କର ଆମେ ଦେଖିଲୁ ଗୋଟେ ସଂଗଠନ କରିବା ଆବଶ୍ୟକତା ରହିଛି। କିଛି ବର୍ଷ ତଳେ, ବୋଧେ 2-3 ବର୍ଷ ହେଇଯିବ, ଆମେ ଆଇଏନପିଆର ଡିପାର୍ଟମେଣ୍ଟ ଆଗରେ ସବୁ ସମ୍ପାଦକମାନଙ୍କୁ ୟୁନାଇଟ୍ କରିଥିଲୁ ଏବଂ ଆଇଏନପିଆର ଡିପାର୍ଟମେଣ୍ଟ ଆଗରେ ଧାରଣା ଦିଆହେଇଥିଲା। ସେତେବେଳେ ଆମର କଲମ ସିଏମ୍ 4 ଟଙ୍କା ଥିଲା। ସେଟାକୁ ଦାବି କରିବା ଫଳରେ 10 ଟଙ୍କା ହେଲା। ମୋର ମନେ ପଡ଼ୁଛି, ଯେତେବେଳେ ଡାଇରେକ୍ଟର କହିଲେ 10 ଟଙ୍କା, 10, 9 ଟଙ୍କା ଯାହା ବି ହେଲେ, ଡାଇରେକ୍ଟର କହିଲେ ଆପଣଙ୍କୁ ଏତେ ଆମେ ଦେଲୁ। ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲି, 30 ବର୍ଷ ତଳେ 4 ଟଙ୍କା ଥିଲା, ଏବେ ସେଟା 10 ଟଙ୍କା ହେଲା। ଆପଣଙ୍କର ଯେଉଁମାନେ କ୍ଲର୍କ କାମ କରୁଛନ୍ତି କି ହେଡ୍ ଆସିଷ୍ଟାଣ୍ଟ କାମ କରୁଛନ୍ତି କି ଅନ୍ୟମାନେ କାମ କରୁଛନ୍ତି, ସେମାନେ କେତେ ଦରମା ପାଉଥିଲେ, ଏବେ କେତେ ଦରମା ପାଉଛନ୍ତି? ନା, ଆପଣ ତ ଏମିତି ଯୁକ୍ତି କରିବେ। ମୁଁ କହିଲି ଏଇଟା ବି ଯୁକ୍ତି ହେଲା, କିଛି ଅସୁବିଧା ନାହିଁ, ଆପଣ ୟାର ରିପ୍ଲାଇ କରୁନାହାନ୍ତି। ତେଣୁ ମୋର କହିବା ଉଦ୍ଦେଶ୍ୟ, ଆମେ ଯେତେବେଳେ ୟୁନାଇଟ୍ ହେଇକରି ରହିବା, ସମସ୍ତଙ୍କର ଗୋଟେ ଧାରଣା, ଏଇଟା ତ ଆପଣ ଆମେମାନେ ସବୁ ବସିଛେ, ବାହାର ଲୋକ କିଏ ନାହାନ୍ତି, ଆମର ଲାଭ କ'ଣ ହବ? କିଛି ଲୋକ ବି କହୁଛନ୍ତି ଯେ ଆମେ ବାଲେଶ୍ୱର ଯାଇକରି ପଇସା ଖର୍ଚ୍ଚ କରିବୁ, ଆମର ଲାଭଟା କ'ଣ ହେବ? ଏ ଲଢ଼େଇ ପୋଖରୀରେ ଆପଣ ଟେକା ପକେଇଲେ ତରଙ୍ଗ ନିଶ୍ଚିତ ଭାବରେ ତିଆର ହବ। ଆପଣ ଯଦି ପୋଖରୀରେ ଟେକା ପକେଇବେ ନାହିଁ, ତାହେଲେ ତରଙ୍ଗ ତିଆରି ହେବାର ପ୍ରଶ୍ନ ଉଠୁନି। ତେଣୁ ମୁଁ ଗୋଟିଏ ଲୋକ, ମୋ ଫାଇଲ୍ ଯଦି ଆପଣ ଦେଖିବେ, ମୁଁ କୌଣସି କଥାରେ ସରକାରଙ୍କୁ କମ୍ପ୍ରମାଇଜ କରିନାହିଁ। ଯେଉଁଠି ସରକାରଙ୍କ ଭୁଲ ଭଟକା ହେଇଛି, ତାକୁ ପ୍ରତିବାଦ କରିଛି। ଏ ମଝିରେ ମଧ୍ୟ 10-20 ଦିନ ତଳେ ହଠାତ୍ ମୋତେ ମନେ ପଡ଼ିଲା, ନରେନ୍ଦ୍ର ମୋଦି ଓଡ଼ିଶା ଆସିବା ପୂର୍ବରୁ ଗୋଟେ ଚିଠି କେନ୍ଦ୍ର ସରକାରଙ୍କୁ ଲେଖିଲି ଏବଂ ଅଶ୍ୱିନୀ ବୈଷ୍ଣବ, ଯିଏକି ଆଇଏନପିଆର ମିନିଷ୍ଟର ଅଛନ୍ତି ଆଇଏନବିର, ତାଙ୍କୁ ବି କପି ଦେଲି, ସବୁ ଏମ୍ପିମାନଙ୍କୁ ବି କପି ଦେଲି ଓଡ଼ିଶାର, ଯେ ଡିଏଭିପି ବିଜ୍ଞାପନ ମୁଁ ଯେତେବେଳେ କାଗଜ ଆରମ୍ଭ କରିଥିଲି, ସେତେବେଳେ ଅନ୍ତତଃ ପାଞ୍ଚଟା ବିଜ୍ଞାପନ ତାର ସେ ଆସୁଥିଲା, ଯେଉଁଟା ଆପଣଙ୍କର ଗାନ୍ଧୀ ଜୟନ୍ତୀରେ ଆସୁଥିଲା, ଆମ୍ବେଦକର ଜୟନ୍ତୀରେ ଆସୁଥିଲା, ସ୍ୱାଧୀନତା ଦିବସରେ ଆସୁଥିଲା, ସାଧାରଣତନ୍ତ୍ର ଦିବସରେ ଆସୁଥିଲା, ଏଭଳି ଭାବରେ ପାଞ୍ଚଟା ବିଜ୍ଞାପନ। କିନ୍ତୁ ବିଜେପି ସରକାର ଆସିବା ପରେ ସେ ବିଜ୍ଞାପନ ବନ୍ଦ ହେଇଗଲା। ଓଡ଼ିଶାର ବୋଧେ ପାଞ୍ଚଟା କାଗଜକୁ ଦେଉଛନ୍ତି। ଓଡ଼ିଶାରେ ତ ଏବେ ବର୍ତ୍ତମାନ କାଲି ମନ୍ତ୍ରୀ କହିଛନ୍ତି ଯେ 90ଟା ଖବରକାଗଜ ଓଡ଼ିଶାରୁ ଦୈନିକ ସମ୍ବାଦପତ୍ର ବାହାରୁଛି ଏବଂ 100 କାଗଜ, 198 କାଗଜ ମଧ୍ୟ ଆପଣଙ୍କର small and medium news paper ବାହାରୁଛି। 9000 ସାମ୍ବାଦିକ ଅଛନ୍ତି। ତାର ଗୋଟେ ହିସାବ ଦେଇଛନ୍ତି ସେ। ମୁଁ ଗୋଟେ ହିସାବ ମଝିରେ ବାହାର କରିଥିଲି, ସବୁ ଖବରକାଗଜରେ, ମୋ ଖବରକାଗଜ ଦେଇଥିଲି, ଅନ୍ୟ ଦେଇଛି ନାଇଁ ଜାଣିନି। ସବୁଠୁ ହାଏଷ୍ଟ ବିଜ୍ଞାପନ କୋଉମାନେ ପାଉଛନ୍ତି? ଆମେ 10 ଟଙ୍କା ପାଇଲା ବେଳକୁ ବଡ଼ ବଡ଼ ଖବରକାଗଜ 250 ଟଙ୍କା ପାଇବେ କଲମ ସିଏମ୍। ତାହେଲେ ସରକାର ଦେଖୁଛନ୍ତି ଯେ କ୍ଷୁଦ୍ର ସମ୍ବାଦପତ୍ରକୁ ବିଜ୍ଞାପନ ଦେଇକି ଲାଭ କ'ଣ? ଆମେ ବଡ଼ ଖବରକାଗଜକୁ ବିଜ୍ଞାପନ ଦେଲେ ଅନ୍ତତଃ ଆମକୁ ସେମାନେ ସବୁ ଦୃଷ୍ଟିକୋଣରୁ।
ବ୍ୟୁରୋ ରିପୋର୍ଟ, ନବୀନ ନ୍ୟୁଜ୍।